ବାତ୍ୟା ଫୋନି ଯୋଗୁଁ ପ୍ରଭାବିତ ହୋଇଥିବା ଟ୍ରେନ୍ ସେବା ଧୀରେ ଧୀରେ ସ୍ୱାଭାବିକ ହେଉଛି। ବର୍ତ୍ତମାନ କିଛି ରୁଟ୍ରେ ଆଂଶିକ ଭାବେ ଚଳାଚଳ କରୁଛି ବିଭିନ୍ନ ରୁଟ୍ର ଟ୍ରେନ୍। ଭଦ୍ରକ ବିଜୟନଗରମ ରୁଟ୍ରେ ଟ୍ରେନ୍ ଆଂଶିକ ଭାବେ ଚଳାଚଳ କରୁଥିବା ବେଳେ ଭୁବନେଶ୍ୱରରୁ ପ୍ରାୟ ଟ୍ରେନ୍ ଆଜିଠାରୁ ଚଳାଚଳ ଆରମ୍ଭ କରିଛି। ପ୍ରଶାନ୍ତି, ରାଜଧାନୀ, କୋଣାର୍କ ଓ ହୀରାଖଣ୍ଡ ଏକ୍ସପ୍ରେସ୍ ଚଳାଚଳ ଆରମ୍ଭ ହୋଇଯାଇଛି। ଟ୍ରେନ୍ ଚଳାଚଳ ନେଇ କ'ଣ ରହିଛି ଅଧିକ ସୂଚନା, ସେ ସମ୍ପର୍କରେ ପୂର୍ବତଟ ରେଳବାଇର ସିପିଆର୍ଓ ଜ୍ୟୋତିପ୍ରକାଶ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରସଞ୍ଜିତ ରାୟ।
ବାତ୍ୟା ଫୋନି ଆସିଲା, ଉଜାଡ଼ ଦେଇ ଚାଲିଗଲା ରାଜଧାନୀ ଭୁବନେଶ୍ୱର ସମେତ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳକୁ। ବିଶେଷ ଭାବେ କ୍ଷତିଗ୍ରସ୍ତ ହେଲା ରେଳ ବିଭାଗ। 24 ଘଣ୍ଟା ନ ପୂରୁଣୁ ରେଳ ବିଭାଗକୁ ପୁଣି ଥରେ ସୁଚାରୁ ରୂପେ ଚାଲୁ କରାଗଲା। ଆଜି ଏବଂ ଆସନ୍ତାକାଲି ପାଇଁ ରେଳ ବିଭାଗ ପକ୍ଷରୁ କେଉଁ ସବୁ ବନ୍ଦୋବସ୍ତ କରାଯାଇଛି, ଯାତ୍ରୀଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ସେ ବିଷୟରେ ସବିଶେଷ ଆଲୋଚନା କରିବା। ଆମ ସହ ଅଛନ୍ତି ପୂର୍ବତଟ ରେଳ ବିଭାଗର ସିପିଆର୍ଓ ଜ୍ୟୋତିପ୍ରକାଶ ମିଶ୍ର।
ସର୍ବପ୍ରଥମ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ 24 ଘଣ୍ଟା ବ୍ୟବଧାନରେ ସାଇକ୍ଲୋନ୍ ବାତ୍ୟା ନ ପୂରୁଣୁ ମେନ୍ ଲାଇନ୍, ଯେଉଁଟା ହାଉଡ଼ାରୁ ଚେନ୍ନାଇ ମେନ୍ ଲାଇନ୍, ତାକୁ କାର୍ଯ୍ୟକ୍ଷମ କରିଦିଆହେଇଛି। ଯେଉଁଟା ଆମେ ଗତକାଲି କିଛି ସ୍ପେଶାଲ ଟ୍ରେନ୍ ଚଲାଇବା ଆରମ୍ଭ କରିଥିଲୁ। ପ୍ରଥମ ଟ୍ରେନ୍ଟି ବାଙ୍ଗାଲୋରକୁ ଗଲା ଏବଂ ଦ୍ୱିତୀୟ ଟ୍ରେନ୍ଟି ଆମର ଜଗଦଲପୁରକୁ ଯାଇଛି। ଆଜି ସକାଳ ଯେଉଁ ଟ୍ରେନ୍ ଗୁଡ଼ିକ ଭୁବନେଶ୍ୱରରୁ ନିୟମିତ ଭାବେ ଯିବା କଥା, ତାହା ମଧ୍ୟ ତା'ର ଗନ୍ତବ୍ୟସ୍ଥଳ ଅଭିମୁଖେ ଆରମ୍ଭ କରିଯାଇଛି। କିନ୍ତୁ କେତୋଟି ଟ୍ରେନ୍, ପ୍ରାୟ 4ଟି ଟ୍ରେନ୍ କିଛି ସାମାନ୍ୟ ବିଳମ୍ବ ହେଇଛି ଛାଡ଼ିବାରେ। କାରଣ ହେଲା ଆମେ ଯେଉଁ ବୈଦ୍ୟୁତିକ ତାର ଯେଉଁ ଆମେ ଯେଉଁ ଫିଡ଼ିଂ ପାଉ, ସେଥିରେ କିଛି ଟିକେ ଅସୁବିଧା ଥିଲା। ତଥାପି ସାମାନ୍ୟ ବିଳମ୍ବ ହେଲେ ମଧ୍ୟ ଟ୍ରେନ୍ ଗୁଡ଼ିକ ଆଜି ଯାତ୍ରା ଆରମ୍ଭ। ତା ସହିତ ଆମେ କିଛି ସ୍ପେଶାଲ ଟ୍ରେନ୍ ମଧ୍ୟ, ନିୟମିତ ଟ୍ରେନ୍ ଭୁବନେଶ୍ୱର ଯାଉଛି ଏବଂ ଭୁବନେଶ୍ୱରରୁ ଆସୁଛି, ତା ସହିତ କିଛି ସ୍ପେଶାଲ ଟ୍ରେନ୍, ଯଥା ଆଜି ଭୁବନେଶ୍ୱରରୁ ଅହମ୍ମଦାବାଦକୁ ଆଜି ରାତି 10ଟାରେ ଗୋଟିଏ ସ୍ପେଶାଲ ଟ୍ରେନ୍ ଚାଲିବ। ଭୁବନେଶ୍ୱରରୁ ହାଉଡ଼ା ଅଭିମୁଖେ ମଧ୍ୟ ଟ୍ରେନ୍ ଗୁଡ଼ିକ ଚଳାଚଳ କରିବ। ତେଣୁ ଆମେ ଆଜି ଏବଂ ଆସନ୍ତାକାଲି ଆହୁରି ମଧ୍ୟ ଟ୍ରେନ୍ ଚଳାଚଳ, ଯେଉଁଟାକୁ ଆମେ ଭୁବନେଶ୍ୱରରୁ ଟ୍ରେନ୍ ଚଳାଚଳ ସାଧାରଣ ଭାବେ ହେବ ବୋଲି ଆମେ କହିପାରିବା। ଆମ ପାଇଁ ଏକରକମ ଚ୍ୟାଲେଞ୍ଜ ପାଲଟିଛି ପୁରୀ ଷ୍ଟେସନ। ତଥାପି ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଯୁଦ୍ଧକାଳୀନ ଭିତ୍ତିରେ ପୁରୀ ଷ୍ଟେସନରେ କାମ ଚାଲିଛି ଏବଂ ପୁରୀ ଷ୍ଟେସନ ପଟୁ କାମ ଚାଲିଛି ଏବଂ ଖୋର୍ଦ୍ଧା ରୋଡ଼ରୁ ଲାଇନ୍ ପଟେ ମଧ୍ୟ।
ଶୁଣୁଥିଲେ କିପରି ଭାବରେ ପୁରୀ ଷ୍ଟେସନର ଡ୍ୟାମେଜକୁ ପୁରୀ ତରି ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ସ୍ଥିତିକୁ ପହଞ୍ଚାଇବା ପାଇଁ କାର୍ଯ୍ୟ ଚାଲିଛି। ମୁଁ ପଚାରିବାକୁ ଚାହିଁବି ସାର୍, କହିବେ ଯେଉଁ ପୁରୀରେ ଡ୍ୟାମେଜ୍ କ'ଣ ହେଇଛି, ମାନେ ଆକ୍ଚୁଆଲ ଡ୍ୟାମେଜଟା କ'ଣ ହେଇଛି ପୁରୀ ରୁଟ୍ରେ?
ପୁରୀରେ ଯେଉଁ କ୍ଷତି ଘଟିଛି, ଖାଲି ପୁରୀ ଷ୍ଟେସନରେ ନୁହଁ, ପୁରୀ ଷ୍ଟେସନରେ ମଧ୍ୟ କ୍ଷତି ତ ଘଟିଛି ହିଁ, ତା ସହିତ ପୁରୀରେ ଗୋଟିଏ କୋଚିଂ ଡିପୋ ଅଛି, ଯେଉଁଠାରେ କୋଚ୍ ଗୁଡ଼ିକର ରକ୍ଷଣାବେକ୍ଷଣ କରାଯାଏ। ସେଇ ଡିପୋରେ ବହୁତ କ୍ଷୟକ୍ଷତି ହେଇଛି। ତେଣୁ ସେଠୁ ଆମେ ପୁରୀରୁ ଯେଉଁ ଆମେ ଗାଡ଼ି ଗୁଡ଼ିକ ରକ୍ଷଣାବେକ୍ଷଣ କରିକି ଆମେ ଆରମ୍ଭ କରୁ, ଖୋର୍ଦ୍ଧା ରୋଡ଼ରୁ ମଧ୍ୟ କିଛି ଟ୍ରେନ୍। ତେଣୁ ପୁରୀର ଟ୍ରେନ୍ ଯେ ସମ୍ପୂର୍ଣ୍ଣ ଭାବେ ବାତିଲ କରିଦିଆଯିବ ନାହିଁ। ତେଣୁ ଦିନେ ଭିତରେ ଆମେ ଚେଷ୍ଟା କରୁଛୁ, ଦିନେ ଦୁଇ ଦିନ ଭିତରେ ଆମେ ପୁରୀ ପାଖାପାଖି କୌଣସି ଷ୍ଟେସନରୁ ଆମେ ଟ୍ରେନ୍ ଆରମ୍ଭ କରିବୁ। ଆଜି ସନ୍ଧ୍ୟାବେଳେ ଆମେ, ଯଦିଓ ଏଇଟା ରାତି ସମୟ, କିନ୍ତୁ ଆଜି ସନ୍ଧ୍ୟାବେଳେ ଆମେ ଗୋଟିଏ ଡିଜେଲ ଇଞ୍ଜିନ୍ ନେଇକରି ଏବଂ ତା ସହିତ କିଛିଟି କୋଚ୍ ନେଇକି ଆମେ ଖୋର୍ଦ୍ଧା ରୋଡ଼ରୁ ଗୋଟେ ସ୍ପେଶାଲ ଟ୍ରେନ୍ ପୁରୀ ଅଭିମୁଖେ ଯାତ୍ରା କରିବୁ। ଗଛ ପଡ଼ିଛି ବିଭିନ୍ନ ଜାଗାରେ, ସିଗ୍ନାଲ ପଡ଼ିଛି। ଆପଣ କ୍ଷତି ବିଚାର ପଚାରୁଥିଲେ, କ୍ଷତି ଏଭଳି ହେଇଛି ଯେ ପୁରା ଟ୍ରାକ୍ ଉପରେ ଖୁବ୍ ବଡ଼ ଆକାରର ଗଛ ପଡ଼ିଯାଇଛି, ସିଗ୍ନାଲ ପୋଷ୍ଟ ଗୁଡ଼ିକ ଉଖୁଡ଼ି ଯାଇଛି। ତା ବାଦେ ଯେଉଁ ଲେଭେଲ୍ କ୍ରସିଂ ଯେଉଁ ଫାଟକ ଅଛି, ସେ ଫାଟକ ଗୁଡ଼ିକ ବି ଛାରଖାର ହେଇଯାଇଛି। ତେଣୁ ପୁରୀ ପାଖାପାଖି ଷ୍ଟେସନ ବିଲ୍ଡିଂ ତ ନିଶ୍ଚିତ ଭାବେ କ୍ଷତିଗ୍ରସ୍ତ।
ଦୁଇଟା ଟ୍ରେନ୍ ପୁରୀରୁ ଯାଏ, ପୁରୀ ଓଖା ଏବଂ ପୁରୀ ଅହମ୍ମଦାବାଦ, ବହୁତ ଲୋକ ଯାଆନ୍ତି। ସେ ଦୁଇଟା କ'ଣ ସ୍ୱାଭାବିକ ଢଙ୍ଗରେ କାଲିଠୁ ଚାଲିବ ନା ଟାଇମ୍ ଲାଗିବ?
ପୁରୀରୁ ଯେଉଁ ଟ୍ରେନ୍ ଯାଉଛି, ଯେମିତି ଆଜି ସେ ଟ୍ରେନ୍ଟି ଆପଣ ପୁରୀ ଅହମ୍ମଦାବାଦ ଯେଉଁ କହିଲେ, ପୁରୀ ଅହମ୍ମଦାବାଦଟା ଆଜି ଗୋଟେ ସ୍ପେଶାଲ ଟ୍ରେନ୍ ହେଇକି ଯିବ, ଗୋଟେ ବିଶେଷ ଟ୍ରେନ୍ ହେଇକି ଯିବ।
ଆସନ୍ତାକାଲି ଏବଂ ଆଉ କିଛି ଦିନ ପାଇଁ, ଯେଉଁ ଆଗାମୀ କିଛି ଦିନ ପାଇଁ ଲୋକ ଟିକଟ କରିଥିବେ, ସେଗୁଡ଼ା ଯଦି କ୍ୟାନସଲେସନ୍ କରନ୍ତି, ତା ବ୍ୟବସ୍ଥା କ'ଣ?
ଯେଉଁ ଟ୍ରେନ୍ ଗୁଡ଼ିକ କ୍ୟାନସେଲ୍ ହେଇଯାଉଛି, ତା'ର ତ ରିଫଣ୍ଡ, ମାନେ ଟଙ୍କା ଫେରସ୍ତ ହେଇଯିବ ଏବଂ ଟଙ୍କା ଫେରସ୍ତରେ କିଛି ଅସୁବିଧା ହେବା କଥା ନୁହଁ। ଯଦି କାହାକୁ ଅସୁବିଧା କୌଣସି ରକମ ହୁଏ, ସେଇ ଷ୍ଟେସନର ଷ୍ଟେସନ ମ୍ୟାନେଜରଙ୍କୁ ନିଶ୍ଚିତ ଭାବେ ଦେଖା କରିବେ।
ଆପଣମାନେ ଶୁଣୁଥିଲେ କିପରି ପୂର୍ବତଟ ରେଳ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ମୁଖ୍ୟତଃ ଖଡ଼ଗପୁରରୁ ୱାଇଜାକ୍ ମଧ୍ୟରେ ଯେଉଁ ଲାଇନ୍, ସେଟାକୁ ସମ୍ପୂର୍ଣ୍ଣ ଭାବରେ କ୍ଲିନ୍ କରିଦିଆଯାଇଛି ଏବଂ ଆଗାମୀ ଦିନରେ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ରେଳ ବିଭାଗ ପକ୍ଷରୁ ପ୍ରସ୍ତୁତି କରାଯାଉଛି କିପରି ରେଳ ଚଳାଚଳକୁ ସ୍ୱାଭାବିକ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ପ୍ରସଞ୍ଜିତଙ୍କ ରିପୋର୍ଟ, ଓଟିଭି।